ସନ୍ତୋଷ କାହାକୁ ପଠାଉଛନ୍ତି ମଞ୍ଚ ଉପରକୁ? ସନ୍ତୋଷ, କାହାକୁ ପଠେଇବ?
ଏବେ ଯିବେ ପ୍ରିୟଙ୍କା ମ୍ୟାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ए राजू, दे ना। ए चिकने, 10 रुपए दे ना रे। ए राजू।
ହେ ଭଗବାନ, କିଏ ଗୋଟେ ଛୋଟ ଝିଅ ଛୁଆଟିକୁ ଛାଡ଼ି ଦେଇ ଯାଇଛି। ହାୟ, କେତେ ସୁନ୍ଦର ଝିଅଟା! କିଏ ଅଛି? ଏ ଝିଅଟି କାହାର? କାହାର ଏ ଝିଅ? ବାବୁ, ଆପଣଙ୍କର ଏ ଝିଅ? ଏ ଝିଅର ଯଦି ସାହାରା କେହି ନାହାନ୍ତି, ୟାକୁ ମୁଁ ପାଳିବି, ଡକ୍ଟର କରିବି।
ଜନମ ଦେଇନୁ ସିନା, ଦେଇଛୁ ସ୍ନେହ। ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା। ତୁ ମୋ ଦେବକୀ, ତୁ ଯଶୋଦା। ତୋ ପାଖେ ଜୀବନ ପଡ଼ିଛି ବନ୍ଧା। ତୋ ବିନା ମୋ କାହାଣୀ ଅଧା। ତୋ ବିନା ମୋ କାହାଣୀ ଅଧା।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ, ଛାଡ଼ିଦିଅ, ଦୟା କର। ମୁଁ ହାତ ଯୋଡ଼ୁଛି, ମୁଁ ତମ ଗୋଡ଼ ଧରୁଛି, ଛାଡ଼ିଦିଅ ମୋ ଝିଅକୁ। ମୋ ଝିଅକୁ ହାତ ଲଗେଇବୁ? ମୋ ଝିଅକୁ ଛୁଇଁବୁ? ଛୁଇଁକି ଦେଖ, ହାଣିକି ଟିକ୍ ଟିକ୍ କରିଦେବି, ଗୋଟେ ଗୋଟେକୁ ହାଣିଦେବି। ଡକ୍ଟର ବାବୁ, ଡକ୍ଟର ବାବୁ, ମୋ ଝିଅର କ'ଣ ହେଇଛି ଟିକେ ଦେଖନ୍ତୁ, ଦେଖନ୍ତୁ କେତେ ରକ୍ତ ବାହାରୁଛି ତା ଦେହରୁ। ଦୟା କରନ୍ତୁ ଡକ୍ଟର ବାବୁ, ଦେଖନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ। ଡକ୍ଟର ବାବୁ, ଡକ୍ଟର ବାବୁ, ମୋ ଝିଅ ଏବେ କେମିତି ଅଛି? କେମିତି ଅଛି ଡକ୍ଟର ବାବୁ?
Don't worry, she is out of danger.
ଝିଅ, ରାସ୍ତାରେ ଟିକେ ଦେଖିକି ଚାଲିବା କଥା ନା। ତତେ ଆଉ ମୁଁ କେବେ ଏକଲା ଛାଡ଼ିବିନି। ମୋର ଆଶା ଅଛି କି ତତେ ଗୋଟେ ବଡ଼ ଡକ୍ଟର କରେଇବି।
କୋଉ ଜନମ ବନ୍ଧନ ଇଏ, କିଏ ବା ବୁଝିବ କହ। ଭିଡ଼ ଭିତରେ ଅନେକ ଲୋକ, ତୋ ପରି କେହି ତ ନୁହଁ। ପାରିବି କି କେବେ ସୁଝି ତୋରି ଋଣ? ଭୁଲିବୁନି କେବେ ମୋତେ, ରହିଲା ରାଣ। ତୁ ମୋ ସରଗ, ତୁ ବସୁଧା। ତୁ ମୋ ସରଗ, ତୁ ବସୁଧା। ତୋ ସୁରେ ମୋ ସୁର ହେଇଛି ଛନ୍ଦା। ତୋ ବିନା
ମୁଁ ଲୋକଙ୍କୁ କିଛି କହିବାକୁ ଚାହୁଁଛି। ମୁଁ ମୋ ମାଆକୁ ଏ ଷ୍ଟେଜ୍ ଉପରକୁ ଡାକିବାକୁ ଚାହୁଁଛି। ମୋର ଜନ୍ମ କଲା ମା କିଏ ମୁଁ ଜାଣିନି। ଏଇ ହିଁ ମୋ ମା, ମୋର ସବୁ କିଛି। ସମସ୍ତଙ୍କୁ ମା ହେବାର ଅଧିକାର ଅଛି, ତାହେଲେ ମୋ ମାଆକୁ କାହିଁକି ନୁହେଁ? ସିଭିକ୍ସ ବୁକ୍ରେ ତ ଲେଖା ଅଛି ସମସ୍ତଙ୍କୁ ମୌଳିକ ଅଧିକାର ଦିଆଯାଇଛି, ହେଲେ ମୋ ମାଆକୁ କାହିଁକି ନୁହେଁ? ମୁଁ ଡକ୍ଟର ନୁହେଁ, ମୁଁ ଗୋଟେ ଆଡ଼ଭୋକେଟ୍ ହେଇ ମୁଁ ମୋ ମାଆର ଅଧିକାର ପାଇଁ ଲଢ଼ିବି।
Priyanka,
Yes sir.
wow, it was fantastic.
Thank you.
It was beautiful. ବାତ୍ସଲ୍ୟ ରସର ବଳିଦାନ ସମସ୍ତେ ଦେଇପାରିବେ ନାହିଁ। ଯିଏ ମା ହେଇଛି ସେ ମାତୃତ୍ୱକୁ ଅନୁଭବ କରିପାରିବ। ଆପଣ ନିଜେ ଜଣେ ମା, ଆପଣ ଜାଣିଛନ୍ତି ଯେ ଛୁଆକୁ କେତେ କଷ୍ଟ ହୁଏ। ଫରଗେଟ୍ ଆବାଉଟ୍ that. ଯେଉଁ ଶହ ଶହ କୋଟି କୋଟି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନର ସହିତ ମା ବୋଲି ଡାକୁ, କାରଣ ସେମାନଙ୍କ ଭିତରେ ଏତେ ମାତ୍ରାରେ ବାତ୍ସଲ୍ୟ ରସ ଅଛି ଯେଉଁଟାକି ଆମକୁ ବାଧ୍ୟ କରି ଡାକିବା ପାଇଁ ମା ବୋଲି। ସେ ମୀରା ମା ହଉ, ଲକ୍ଷ୍ମୀ ମା ହଉ, ସାଧନା ମା ହଉ, ମେଘନା ମା ହଉ, ଯେତିକି ଜଣ ଅଛନ୍ତି ଆମ ଆଖି ଆଗରେ ସମାଜରେ ଯେଉଁମାନେ ଯେଉଁ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ଏମିତି ଶହ ଶହ କୋଟି କୋଟି ଛୁଆଙ୍କର ମା। ତାଙ୍କ ପାଇଁ ସେମାନେ ନିଜେ ଲଢ଼ିବା ଶିଖିଛନ୍ତି ଆଉ ତାଙ୍କ ପାଇଁ ସେମାନେ ନିଜର ପରିଚୟ ନିଜେ ତିଆରି କରିଛନ୍ତି। ସେଇଭଳିଆ ମହାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନ ଜଣେଇ ଆଜି ଯେଉଁ ସୁନ୍ଦର ଆକ୍ଟଟା ମାନେ କବୀର ଆଣ୍ଡ ସନ୍ତୋଷଙ୍କର ଯେଉଁ ଚେଷ୍ଟାରେ ପ୍ରିପେୟାର ହେଇଥିଲା, it touched our heart actually.
Thank you sir.
ହୃଦୟକୁ ଛୁଇଁଲା ଏବଂ ଗୋଟେ ଏତେ ସୁନ୍ଦର ମେସେଜ ଦେଲା, ଯାହା ପାଖରେ ପ୍ରେମ ଅଛି, ଭକ୍ତି ଅଛି ଏବଂ ଯିଏ ସାକ୍ରିଫାଇସ୍ କରିପାରିବ ସେ ସମାଜରେ ସମସ୍ତଙ୍କ ପାଇଁ ଲଢ଼େଇ ବି କରିପାରିବ। ଲଢ଼େଇ ଗୋଟେ ମା ହିଁ କରିପାରେ। ଯିଏ ମାତୃତ୍ୱକୁ ଅନୁଭବ କରିଛି ସେ ଲଢ଼େଇ କରିବା ବି ଶିଖିଛି। And we are so proud of you.
Thank you.
ଯଦି Choreography କଥା ଆସିବି, ବହୁଟେ ନେରେସନ୍ ସେ ଭିତରେ ଥିଲା ଯେଉଁଟାକି ଷ୍ଟୋରି ବୁଝେଇବା ପାଇଁ ଟିକେ କଷ୍ଟ ହେଉଥିଲା।
Thank you.
ଆପଣ ଚାହୁଁଥିଲେ ଯେ ଆହୁରି କେମିତି ବେଶୀ କରିପାରିବେ ବୋଲି, ବଟ୍ ତା ସାଙ୍ଗରେ ଯେଉଁ ଗୀତର କୋର୍ଡ଼ିନେସନ୍ ହେଇଥିଲା ତାକୁ ମ୍ୟାଚ୍ କରିବା, ଗୀତ ସାଙ୍ଗରେ ଜଏଣ୍ଟ କରିକି ମର୍ଜ କରିକି ଗୋଟେ ନୂଆ କଣ୍ଟେଣ୍ଟ ତିଆରି କରିବା is not easy, is really not easy.
Yes.
ଆଉ କୌଣସି ଆଭେଲେବଲ୍ ସୋର୍ସେସ୍ ନାହିଁ ଯେ ଯେଉଁଟାକି ଆମେ ପ୍ଲକ୍ କରିପାରିବା ଆଉ ଜଷ୍ଟ ଦେଇଦେବା। ଆପଣମାନେ ନିଜେ ତାକୁ କ୍ରିଏଟିଭ୍ ୱେରେ ତାକୁ ବନେଇଛନ୍ତି। ଆଣ୍ଡ ସବୁଠୁ ବେଶୀ ଭଲ ଲାଗିଲା ଆପଣ ଆପଣଙ୍କ ପ୍ରପର୍ଟିକୁ ଏତେ ଗୁରୁତ୍ୱ ଦିଅନ୍ତି।
Yes sir.
ବିଙ୍ଗ ଏ ପରଫର୍ମିଂ ଆର୍ଟିଷ୍ଟ କହୁଛି, forget about the content and performance ଛାଡ଼ି ଦିଅନ୍ତୁ। ସେ ବହିଟା, ବୁକ୍ଟା ତଳେ ପଡ଼ିଥିଲା, ଆପଣ ସେ ଶ୍ରଦ୍ଧାର ସହିତ ସେ ବହିଟାକୁ ବି ନେଇକି ଉଠେଇକି ଗଲେ ଏବଂ ଆପଣଙ୍କର ଯିଏ କୋ ଆର୍ଟିଷ୍ଟ ଥିଲେ ତାଙ୍କ ପାଖକୁ ଗଲେ, ରାଇଟ୍? ସୋ ସେମିତି ନାହିଁ ଯେ ସେ କଣ୍ଟେଣ୍ଟ ଭିତରେ ସେ ବହିଟା ଅଛି ତ ସରିଲା ତା କାମ, ଆମେ ତାକୁ ଫୋପାଡ଼ି ଦେବା ନା। So that is a small thing. ଗୋଟେ ଆର୍ଟିଷ୍ଟ ଗୁରୁତ୍ୱ ଦେବାଟା ବହୁତ ଜରୁରୀ ଆଉ ସେଇଟା ମୋତେ ଛୁଇଁଗଲା ହୃଦୟକୁ।
Thank you. Thank you sir.
And you are excellent.
Thank you sir.
I love you.
Thank you sir.
Thank you so much sir. କିନ୍ତୁ ଯାହା ବି କୁହନ୍ତୁ ମା, ଆପଣଙ୍କ ଝିଅ ବି କିଛି ଚମତ୍କାର ଅଭିନୟ କରିନାହାନ୍ତି। ତାଙ୍କ ପାଇଁ ବି ଗୋଟେ ଜୋରଦାର କରତାଳି ହେବା ଦରକାର।
ତା ପାଇଁ ଧନ୍ୟବାଦ।
ଏତେ ସୁନ୍ଦର ଝିଅଟିଏ ଆପଣ ସମାଜକୁ ଦେଲେ, ସେ ଡକ୍ଟର ହେବା ଜାଗାରେ ଆଡ଼ଭୋକେଟ୍ ହେବେ ଆଣ୍ଡ ଆପଣଙ୍କ ପାଇଁ ଲଢ଼ିବେ, ଏ ସମାଜର ସବୁ ନାରୀମାନଙ୍କ ପାଇଁ ଲଢ଼ିବେ।
ମୋ ମନ।
ନିଶ୍ଚୟ ତାଙ୍କର ଜିତ୍ ହେବ। ତାଙ୍କ ପାଇଁ ଆଉଥରେ କରତାଳି ହେବା ଦରକାର। Thank you so much. ତ ବର୍ତ୍ତମାନ ଆମେ ପୁନମକୁ ପଚାରିବା। ପୁନମ, ତମକୁ କେମିତି ଲାଗିଲା?
Priyanka madam,
Yes ma'am.
ଆପଣ ଏଇ ସିମ୍ପଲ୍ ଡାନ୍ସ ମାଧ୍ୟମରେ ଦୁଇଟା ଏତେ ବଡ଼ ମେସେଜ ସମାଜକୁ ଦେଲେ, ତା ପାଇଁକା ଆପଣଙ୍କୁ ଆଣ୍ଡ ଆପଣଙ୍କ କୋରିଓଗ୍ରାଫର୍ସ ମାନଙ୍କୁ ହ୍ୟାଟ୍ସ ଅଫ୍। ଯେବେ ଆମେ ନ୍ୟୁଜ୍ ପେପର ଖୋଲୁ, ଏଇ ଦୁଇଟା ଯେଉଁ ଆପଣ ମାନେ ମେସେଜଟା ଦେଲେ ସମାଜକୁ, ସେଟା ହେଡ଼ଲାଇନ୍ସରେ ଆମେ ଦେଖୁ ହିଁ ଦେଖୁ।
ଗୋଟେ କନ୍ୟା ଭ୍ରୂଣ ହତ୍ୟା।
ବଟ୍ ବେଳେବେଳେ ଲାଗେ କି ଆମେ ମାନେ ଏମିତି କ'ଣ ଦୋଷ କରୁଛେ ଝିଅ ହେଇକି, କାହିଁକି ଏବେ ବି ଏମିତିଆ ଚାଲିଛି ଆମ ସାଙ୍ଗରେ।
Yes ma'am. Yes.
ଯେତେକୁ ଆପଣ ଆସିଲେ ନା ସାର୍, ମୋତେ କହିଲେ ପୁନମ, ମୋର ଗୁଜବମ୍ସ ଆସିଗଲା। ମାନେ ଏତେ ବଢ଼ିଆ ସେ ଆପଣ ପୋର୍ଟ୍ରେ କଲେ, ଏତେ ବଢ଼ିଆ ସେ ସବୁ କିଛି କଲେ ma'am.
Thank you ma'am.
ଆଜି ମାନେ ଆମ ପାଖରେ ଆପଣଙ୍କୁ କିଛି କହିବାକୁ ୱାର୍ଡ଼ସ୍ ନାହିଁ।
Thank you ma'am. Thank you so much.
And ଆଜି ଆପଣଙ୍କ ପାଇଁକା ନାଚ ଓଡ଼ିଶା ଟିମ୍ ବହୁତ ପ୍ରାଉଡ୍ ଫିଲ୍ କରୁଛି।
Thank you, thank you, thank you.
Thank you so much Poonam. Actually madam, ଏଠି ଆପଣ ଇମୋସନାଲ୍ ହେଇଯାଉଛନ୍ତି। ମୁଁ ଚାହିଁବି ଯେ ଯାହା ଆପଣ ମେସେଜ ଦେଉଛନ୍ତି ସମାଜକୁ ଆଣ୍ଡ ଆମ ଜଜେସ୍ ମାନେ ଆପଣଙ୍କର ଡ୍ୟାନ୍ସକୁ ଦେଖିଲା ପରେ କମେଣ୍ଟସ୍ ଦେଉଛନ୍ତି, ମୁଁ ଚାହିଁବି ଇମୋସନାଲ୍ ହୁଅନ୍ତୁ ନାହିଁ ଆଣ୍ଡ ପୁରା ଦୃଢ଼ତାର ସହିତ ସମାଜକୁ ମେସେଜ ଯେଉଁଟା ଦେଇଛନ୍ତି ହସି ହସି କମେଣ୍ଟସ୍ ନେଇଯାଆନ୍ତୁ। ସୋ ବର୍ତ୍ତମାନ ପଚାରିବା ସୂର୍ଯ୍ୟ ଭାଇଙ୍କୁ। ସୂର୍ଯ୍ୟ ଭାଇ, ତମକୁ କେମିତି ଲାଗିଲା?
ଆଜିର ସେମିଫିନାଲେର one of the best performance.
Thank you ma'am.
ଷ୍ଟାର୍ଟିଂରୁ you are my favourite. ଏମିତି ନାହିଁ କି because ଆପଣ ଗୋଟେ ଭଲ ଡାନ୍ସର ସେଥିପାଇଁ ଆପଣ ମୋ ଫେଭରେଟ୍। ଆପଣ ଯେଉଁ ପରିଶ୍ରମ କରନ୍ତି, ଯେଉଁ ମେହନତ କରନ୍ତି, ଆପଣ ଯେଉଁ ଜିନିଷକୁ ଆପଣଙ୍କ ଭିତରେ ନଥିଲା ଆଗରୁ, ଆପଣ ଯାହା ଶିଖିଛନ୍ତି ସେଇ ଜିନିଷଟା ଆପଣ ଷ୍ଟେଜ୍ ଉପରେ ଆଣିକି ଦେଖାଉଛନ୍ତି। ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ମେହନତ କରୁଛନ୍ତି, ସେଇଟା ପୁରା ଦିଶୁଛି। ଆପଣ କାହିଁକି ଇମୋସନାଲ୍ ହେଲେ କୁହନ୍ତୁ?
ମ୍ୟାମ୍, ଫାର୍ଷ୍ଟ ଥିଙ୍ଗ ମୋତେ ବହୁତ କଷ୍ଟ ଲାଗେ, ମୁଁ ଝିଅ ବୋଲି ଏ କଥା କହୁନି ମ୍ୟାମ୍, ମୋତେ ବହୁତ କଷ୍ଟ ଲାଗେ। ମାନେ ଆମେ ଯେଉଁ ଏରିଆରେ ରହୁଛୁ, ଯେଉଁ ଡିଷ୍ଟ୍ରିକ୍ଟରୁ ମୁଁ ବିଲଙ୍ଗସ୍ କରୁଛି, ବହୁତ ମୁଁ ଦେଖିଛି ମାନେ କନ୍ୟା ଭ୍ରୂଣ ହତ୍ୟାଟା। ମୋତେ ସେଇ ଜିନିଷଟା ବହୁତ ଟଚ୍, ମାନେ ଯେତେବେଳେ ସାର୍ ମୋତେ ଏଇ ଜିନିଷଟା କହିଥିଲେ, ମୁଁ ଫାର୍ଷ୍ଟ ଥିଙ୍ଗ ମୁଁ ବହୁତ ସେଦିନ ଇମୋସନାଲ୍ ହେଇଗଲି ଯେ ଗୋଟେ ଝିଅ ପିଲା ବୋଲିକି ଆମକୁ ଏତେ ଅନାଦର କାହିଁକି? ଆମେ ବି କିଛି ଗୋଟେ ପୁଅଠୁ କମ୍ ନାହିଁ। ଯେଉଁଟା ଗୋଟେ ପୁଅ କରିପାରିବ, ସେଇଟା ଗୋଟେ ଝିଅ ବି କରିପାରିବ। ସମସ୍ତେ କାହିଁକି କୁହନ୍ତି ଯେ ଝିଅ ଆମ ପାଇଁ ବୋଝ? ତମେ ଝିଅକୁ ସେତିକି ଟ୍ୟାଲେଣ୍ଟେଡ଼ କରାଅ, ସେତିକି ତାକୁ କ୍ୱାଲିଫିକେସନ୍ ଦିଅ, ସେତିକି ସଜେଇକି ତାକୁ ତିଆରି କର, ସେ ସମାଜ ପାଇଁ କିଛି କରିକି ଦେଖେଇବ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ମୋ ବାବା ପାଇଁ। Thanks ମାଇ ପାପା, ଆମକୁ ଦୁଇଟା ସେର୍ନି କରିକି ଜନ୍ମ କରିଛନ୍ତି, ମୁଁ ଆଉ ମୋ ଭଉଣୀ। ଆମେ ବହୁତ ମାନେ ବହୁତ ଭାଗ୍ୟବାନ ଯେ ମୁଁ ସମସ୍ତଙ୍କୁ କୁହେ, ସମସ୍ତେ ମୋ ବାବା ଭଳି ହୁଅନ୍ତୁ, ମୋ ଶ୍ୱଶୁର ମୋ ଶାଶୁଙ୍କ ଭଳି ହୁଅନ୍ତୁ, ଯେଉଁମାନେ ଝିଅକୁ ବହୁତ ପ୍ରାୟୋରିଟି ଦିଅନ୍ତି।
ବହୁତ ବହୁତ ସୁନ୍ଦର କଥାଟି କହିଲେ ଆଣ୍ଡ ଆପଣଙ୍କ ବାବାଙ୍କ ପାଇଁ ମୋର ଆହୁରି ରେସ୍ପେକ୍ଟ ବଢ଼ିଯାଇଛି। ଆଜି ଯାଇକି ଆପଣ ଯେତେ ବି ପରଫର୍ମାନ୍ସ କରିଛନ୍ତି, ଗୋଟେ ଦିନ ଥାଉ, 2 ଦିନ ଥାଉ, ସେ ସେଇଠୁ ବନେଇକି ଆପଣଙ୍କ ପାଇଁ ଡ୍ରେସ୍ ପଠାନ୍ତି।
ୟେସ୍ ମ୍ୟାମ୍, ଏଇଟା ବି ତାଙ୍କ।
ଏଇଟା ଗୋଟେ ଛୋଟ କଥା ନୁହଁ।
Yes,
ଏମିତି ମେହନତ କରିଥାନ୍ତୁ, ପରିଶ୍ରମ କରିଥାନ୍ତୁ, ଆଜି ନୁହେଁ ତ କାଲି ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। All the very best.
thank you ma'am, thank you, thank you ma'am,
Thank you so much Suryamai. Finally ଶିବାନୀକୁ ପଚାରିବା, ଶିବାନୀ ତମକୁ କେମିତି ଲାଗିଲା?
ଅଫକୋର୍ସ ଗୋଟେ ବହୁତ ଷ୍ଟ୍ରଙ୍ଗ କନସେପ୍ଟ। ଯେବେ ବି ଏମିତି କନସେପ୍ଟ ହୁଏ, ବହୁତ ଇମୋସନାଲ ଫିଲ୍ ହୁଏ। ତା ଦେହରେ ଯିଏ କରୁଥାନ୍ତି ପରଫର୍ମ, ତାଙ୍କର ଇମୋସନ୍ ଯଦି ସେତିକି ଅପ୍ ଟୁ the mark ନଥାଏ, ତାହେଲେ ଭଲ ଲାଗେନି। ଆଣ୍ଡ ଆପଣଙ୍କର ଥିଲା ପୁରା, ଆମେ ଫିଲ୍ ହିଁ କରୁଥିଲୁ ଯେ ଆପଣ Really ସେଇ କ୍ୟାରେକ୍ଟର।
thank you, thank you.
ତ ସେଇଟା ଗୋଟେ ଆର୍ଟିଷ୍ଟର ବହୁତ ବଡ଼ ବାହାଦୁରୀ କଥା, ଆପଣ ନିଜେ ସେ କ୍ୟାରେକ୍ଟର ଭିତରେ ପୁରାପୁରି ପଶିଥିଲେ। ପ୍ଲସ୍ ଗୋଟେ ମା ଯେହେତୁ ସତରେ, ତ ଆପଣ ନିହାତି ଭାବରେ ସେଇଟାକୁ ଆହୁରି ବେଶୀ ଫିଲ୍ କରିପାରିଥିବେ। ସବୁଠୁ ଭଲ ଜିନିଷ ଯେଉଁଟା ମୋତେ ଲାଗିଲା, ଯେଉଁ ଦୁଇଟି ପାର୍ଟରେ ହିଁ ବହୁତ ଡାନ୍ସ ଥିଲା, ସେଇ ଦୁଇଟା ପାର୍ଟ ମୁଁ ଆପଣଙ୍କର ହ୍ୟାଣ୍ଡ ମୁଭମେଣ୍ଟ, ଲେଗ୍ ମୁଭମେଣ୍ଟ ସବୁ ନୋଟିସ୍ କରୁଥିଲି ଆଣ୍ଡ କେଉଁଠି ବି ଲାଗିଲାନି ଯେ କିଛି ଆଉ କିଛି ବେଟର୍ ହେଇପାରିଥାନ୍ତା।
Yes,
You were the best.
thank you, thank you so much, thank you,
ତ ସେଇ ଯେଉଁ ହାତର ପରଫେକ୍ସନ୍ସ, dancer ପରଫେକ୍ସନ୍ସ ପୁରା ବହୁତ ହି ବଢ଼ିଆ ଲାଗିଲା।
thank you.
ମାନେ ଏମିତି ନୁହେଁ ଯେ କନସେପ୍ଟ ପାଇଁ ନାଚ ନଥିଲା, ନାଚ ବହୁତ ବଢ଼ିଆ ଥିଲା ଆଣ୍ଡ ମୁଁ ସେ ନାଚ ପାର୍ଟ ଗୁଡ଼ା ହିଁ ଖୋଜୁଥିଲି।
Yes,
ତ ବହୁତ ବଢ଼ିଆ ଲାଗିଲା।
yes,
All the very best.
thank you so much,
Thank you so much Shivani. Kabir, ମୁଁ ଦେଖିଲି ମଞ୍ଚ ଉପରକୁ ତମେ ଜୋତା ଖୋଲିକି ଫୋପାଡ଼ିଥିଲ, ମାନେ ଏହାର କାରଣ କ'ଣ?
ଆକ୍ଚୁଆଲି ଆମେ ଯେଉଁ ଡାନ୍ସ ଆର୍ଟିଷ୍ଟ ମତଲବ ଅଛୁ ସମସ୍ତେ, ତାକୁ ଆମେ ରେସ୍ପେକ୍ଟ କରୁ, ଯେଉଁମାନେ କି ନେକ୍ସଟ ଲେଭେଲର ପରଫର୍ମାନ୍ସ ଯେଉଁମାନେ କରନ୍ତି, ଯେଉଁଟାକି ଏକ୍ସପେକ୍ଟେସନ୍ ନଥାଏ, ମାନେ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହୁଏ, ତ ଆମେ ତାକୁ ରେସ୍ପେକ୍ଟରେ ଆମେ ସୁଜ୍ ତାଙ୍କୁ ଗିଫ୍ଟ କରୁ। ତ ଏଇଟା ଗୋଟେ ରେସ୍ପେକ୍ଟ।
ଏଇଭଳିଆ ଯେତେବେଳେ ମୁଁ କହୁଛି କିଛି, ଯଦି ମୋ ଉପରେ ଖୁସି ହେଇକି ଜୋତା ଦୁଇଟା ଦଉନ, ମୋର ସର୍ଟ ଅଛି, ମୁଁ ତାକୁ ଚଳେଇ ଦେବି ପରେ। ବ୍ଲାକ୍ କଲର୍ ମୋର ନଥିଲା, ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍ ଅଛି, ମୁଁ ଚଳେଇ ଦେବି। କ'ଣ କହୁଛ, ଦବ?
ନାଇଁ, ଯୋଉଟା ଫୋପଡ଼ା ଯାଏ ପୁଣି ମାନେ ନେଇଯାଆନ୍ତି।
ନେଇଯାଆନ୍ତି, ଆଶୀର୍ବାଦ ଦେଲା ପରେ ନେଇଯାଅ।
ହଁ, ଦେଇଦେଲେ ପୁଣି ଖାଲି ପାଦରେ କେମିତି ଯିବ ସେ?
ଏରେ ହେଇ, ଗୁରୁ ପା ଦେଇଦେଲେ, ତାଙ୍କ ଜୋତା ଖୋଲିକି ଦେଇଦେଲେ, ମାନେ ଆଉ ତାଙ୍କର ନୁହଁ, ସେଇଟା ଆମର।
ବଢ଼ିଆ। ଶଶୁ ସାର୍, ପ୍ରିୟଙ୍କା ମ୍ୟାମ୍ଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ସବୁ ପାର୍ଟିସିପେଟ୍ ମାନେ ଅଛନ୍ତି ଆଣ୍ଡ ସମସ୍ତେ ପରଫର୍ମାନ୍ସ ପାଇଁ ୱରିଡ୍ ହେଇକି ଥାନ୍ତି କି ସାର୍ ମୋର କ'ଣ ହେବ, ମୋର କ'ଣ କୋରିଓଗ୍ରାଫି ହେବ, ସନ୍ତୋଷ ସାର୍ ମୋର କ'ଣ କୋରିଓଗ୍ରାଫି ହେବ, ଆମର କ'ଣ ଆକ୍ଟ ଅଛି। ପ୍ରିୟଙ୍କା ମ୍ୟାମ୍ ଜାଣିଛନ୍ତି କି କବୀର ସାର୍ କିଛି ନା କ'ଣ ଗୋଟେ ଖୁରାବାତିଆ କରିଥିବେ ମୋ ପାଇଁ, ସେ ପୁରା ସାଇଲେଣ୍ଟ। ସାର୍ କିଛି ଆସିକି ପଚାରିବେନି, ସାର୍ କ'ଣ ହେବ, ଆଚ୍ଛା ଓକେ, ଆପଣ ରେଡ଼ି? ହଁ ସାର୍ ରେଡ଼ି, ଏହା କରିବା ସାର୍, ଓକେ, ହେଇଯିବ ହେଇଯିବ। ମୁଁ ତାଙ୍କୁ ଥରେ କହିଲି, ସେ କହିଲେ ସାର୍ କନସେପ୍ଟ ମୁଁ କେମିତି କଣ୍ଟେମ୍ପରାରୀ ହେଉନି, ମୁଁ କନସେପ୍ଟ କେମିତି କ୍ରିଏଟ୍ କରିବି? ମୁଁ ତାଙ୍କୁ କହିଥିଲି ଗୋଟେ କନସେପ୍ଟ ଡାନ୍ସ ୟା ଫିର୍ କିଛି ଷ୍ଟୋରି କହିବାର ଅଛି ତ କୌଣସି ଡାନ୍ସର ଜରୁରତ ନାହିଁ, ଦିଲ ସେ ପରଫର୍ମ କରିବାର ଅଛି। ଆଣ୍ଡ ଆପଣ କରିଲେ। ଆଣ୍ଡ ମ୍ୟାମ୍ ଆପଣଙ୍କୁ ମୁଁ କହୁଛି, ଆପଣଙ୍କ ଭିତରେ ଏତେ ବଢ଼ିଆ ମ୍ୟୁଜିକାଲିଟି ଅଛି। ଆମେ ମଝିରେ ଯେଉଁ କୋରିଓଗ୍ରାଫି କରିଥିଲୁ, ଗୋଟେ ଫ୍ରୁଟ୍ ପାର୍ଟ, ଗୋଟେ ଛୋଟିଆ ଫ୍ରୁଟ୍ ପାର୍ଟଟେ ଥିଲା। ସୋ ଏତେ ବଢ଼ିଆ ମ୍ୟୁଜିକାଲିଟି ଅଛି, ଆପଣଙ୍କୁ କୌଣସି ଡାନ୍ସ ଫର୍ମର ଦରକାର ହିଁ ନାହିଁ ମ୍ୟାମ୍, ଆପଣ ବହୁତ ଦିଲ ସେ ନାଚୁଛନ୍ତି।
thank you sir, thank you, thank you sir.
Thank you ma'am, ଆପଣ ଏତେ ବଢ଼ିଆ ସୁନ୍ଦର ଭାବରେ ପରଫର୍ମ କଲେ।
ମୁଁ ଆପଣଙ୍କ ପାଇଁ ଗୋଟେ ପଦ ଖାଲି କହିବି,
ଗୋଟେ ନଦୀ ଚାରି ପଦକୁ ଆମେ ଶୁଣିମୁ।
ମୁଁ ଗୋଟେ ପଦରେ ଏକା କହିଦେବି।
ହଉ କୁହ।
ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ସାର୍, ମ୍ୟାମ୍, ସାର୍ଙ୍କୁ ମୁଁ ଟିଭିରେ ଦେଖିଥିଲି। ତ ମୋର ଗୋଟେ ସ୍ୱପ୍ନ ଥିଲା, ଶାଶ୍ୱତ ସାର୍ଙ୍କ ସହିତ ନାଚିବା, ଯେଉଁଟା ମୋର ମାନେ ମାନେ thank you ସିଦ୍ଧାର୍ଥ TV. Kabir ସାର୍ଙ୍କ କୋରିଓଗ୍ରାଫିରେ ଆଜି ନାଚିଛି। ମୁଁ ନିଜକୁ ବହୁତ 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 ଧନ୍ୟ ମନେ କରୁଛି। Thank you sir, ମୋତେ କୋରିଓଗ୍ରାଫି କରିବା ପାଇଁ thank you so much. ମୋତେ ଏଇ କାବିଲ ଆପଣ ଭାବିକି ମୋତେ ଆକ୍ଟ ଦେଲେ, ସେଇଥିପାଇଁ thank you.
ବହୁତ ମଜାକ ମସ୍ତି ହେଇଗଲା। ବର୍ତ୍ତମାନ ଯିବା ଆମେ ସ୍କୋର ଜାଣିବା, ମାର୍କସ୍ କେତେ ମିଳୁଛି ଦେଖିବା, ପଚାରିବା। ସୂର୍ଯ୍ୟମୟୀ, କେତେ ସ୍କୋର ଦେବେ?
1, 2, 3, go!
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।